Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଭଲରେ ପ୍ରିପେୟାର କରୁଥିବ ଏକ୍ଜାମ୍ ପାଇଁ। ଆଜି ଆମେ କ'ଣ କରିବା? ତମର ମ୍ୟାଥମେଟିକ୍ସର ଡିଟରମିନାଣ୍ଟର କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଆଜି ଫାଷ୍ଟ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଦେନ୍ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ମୁଁ କମ୍ୟୁନିଟି ପୋଷ୍ଟ କରିଛି ଯେ ପ୍ରତିଦିନ ଇଭିନିଂ ମୁଁ 7ଟାରେ long question, short question, important question ଯାକ ସେଣ୍ଡ କରିଦେବି ମ୍ୟାଥର। ଓକେ, ତ ସେଇ ଅନୁସାରେ ସମସ୍ତେ ପ୍ରାକ୍ଟିସ୍ କରିବ। କିଏ ଯଦି ନୂଆରେ ଆସିଛ, ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ ଖୁସି ଲାଗିବ, ହେଲା, ମାନେ ମଜା ଆସିବ। ତମର ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ବହୁତ କିଛି ମୋଟିଭେଟ୍ କରିବ। ସେଇଟା ଭାବିକି ତମେ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ତା ସହିତ ଯଦି ତମର ସାଙ୍ଗମାନେ କିଏ ଅଛନ୍ତି, ଟିକେ ସେୟାର କରିଦିଅ। ଆଉ ତମ ସାଙ୍ଗମାନଙ୍କ ପାଖକୁ ଟିକେ ମୋର ଚ୍ୟାନେଲ୍ ଟିକେ ପହଞ୍ଚୁ, ମୋର ପଢ଼ା ଟିକେ ପହଞ୍ଚୁ। ଆଉ ଜଣେଇବ ମୋର ପଢ଼ା କେମିତି ଲାଗୁଛି, ବୁଝୁଛ କି ନାହିଁ, କ'ଣ ତମର ଡିଟେଲ୍ସ ଯାହା ବି ତମର ଫିଲ୍ ହେଉଛି, ସବୁ କିଛି କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରିଭିୟସ୍ ଯେଉଁ ଅଛି ଭିଡ଼ିଓ ଯାକ ଆମେ ମେଟ୍ରିକ୍ସର ପୋଷ୍ଟ କରିଛୁ, ତାପରେ ଆମେ ମେଟ୍ରିକ୍ସର short question, long question upload କରିଦେଇଛୁ। ଆଶା କରୁଛି ସମସ୍ତେ ଦେଖିଥିବ। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ଖାଲି ମୁଁ ମୋ ଇଚ୍ଛା ଅନୁସାରେ ମୁଁ ଦେଉନି। ଏଇଟା ନାଇଁ, କ୍ୱେଶ୍ଚିନ୍ ବ୍ୟାଙ୍କରେ ବି କେତେଟା ଅଛି, ମାନେ କ୍ୱେଶ୍ଚିନ୍ ବ୍ୟାଙ୍କର ସବୁ ଆଣିଛି, ତା ସହିତ ମୁଁ ଏକ୍ସଟ୍ରା ବି କିଛି ମୋ ଥ୍ରୋରୁ ଦେଇଛି। କାରଣ ଯେଉଁ କ୍ୱେଶ୍ଚିନ୍ ବ୍ୟାଙ୍କ ଅଛି, ସେଇଠୁ ଆଗ 100% ଆସିବ ନାହିଁ। ତମେ ଭାବନି ଯେ ସେ କ୍ୱେଶ୍ଚିନ୍ ବ୍ୟାଙ୍କ ଏଥର ଆମକୁ ଦେଇଦେଇଛି, CHSE ଦେଇଦେଇଛି ଯେ କ୍ୱେଶ୍ଚିନ୍ ବ୍ୟାଙ୍କ ଗୋଟେ, ତମେ ଭାବନି ସେଇ କ୍ୱେଶ୍ଚିନ୍ ବ୍ୟାଙ୍କର ଆଗ ସବୁ କିଛି ଆସିବ କହିକି, ହେଲା। ତମେ ଏକ୍ସଟ୍ରା ପଢ଼ିଥାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏକ୍ସଟ୍ରା ପଢ଼, ତାହେଲେ ଯାଇକରି ଭଲ ମାର୍କ ରଖିବ। କ୍ୱେଶ୍ଚିନ୍ ବ୍ୟାଙ୍କର ପ୍ରାୟ 60% ଆସିପାରେ, ହେଲା। ତ ତେଣୁକରି ମୁଁ ସେଠିର ୱିଥ୍ ମୋର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଉଛି, ହେଲା। ତମେ ପ୍ରାକ୍ଟିସ୍ କର ଆଉ ଦେଖ, ମାଇଣ୍ଡରେ ସେଟ୍ କରିଦିଅ ଯେ ଏକ୍ଜାମରେ ଆସିଲେ ମୁଁ ଲେଖିବି, ହେଲା। ହୁଏତ ସେ ନାହିଁ କି ସଂଖ୍ୟା ଟିକେ ଏପଟେ ସେପଟେ ଦେବରେ, କିଛି ଚିନ୍ତା ନାହିଁ। ମ୍ୟାଥରେ ସବୁବେଳେ ସଂଖ୍ୟାରେ ଏପଟେ ସେପଟେ ହେବ, କିନ୍ତୁ ପ୍ରୋସେସଟା ସେମ୍ ରହିବ, ହେଲା। ପ୍ରୋସେସ୍ ମନେ ରଖିବ, ପ୍ରୋସେସ୍ ଅନୁସାରେ ସଲ୍ଭ କରିବ, ହେଲା। ତ ଚାଲ ଦେଖିବା, ବେଶୀ ବକ୍ ବକ୍ କରିବା ନାହିଁ। ଆଉ ଆମେ ଡିଟରମିନାଣ୍ଟର ସର୍ଟ କ୍ୱେଶ୍ଚିନ୍ ଆଜି ଆମେ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ଆମେ କାଲିକି ଦେଖିବା, ହେଲା। ତ ଚାଲ ବୁଝିବା ଆକ୍ଚୁଆଲି ସର୍ଟ କ୍ୱେଶ୍ଚିନ୍ ଯାକ କ'ଣ କ'ଣ କହୁଛି। ଦେଖିଦିଅ ଡିଟରମିନାଣ୍ଟର, ହେଲା, ଡିଟରମିନାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ସର୍ଟ କ୍ୱେଶ୍ଚିନ୍ ଦେଇଦେଇଛି, ହେଲା। କ'ଣ ଦେଇଛି? ସର୍ଟ କ୍ୱେଶ୍ଚିନ୍ ଦେଇଦେଇଛି, ତମେ ସେଟା କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ଅଛି, ସେଇଟା ଆମର କ'ଣ ଅଛି? ନ what is singular matrix? ବେଳେବେଳେ ସିଧା ପଚାରିବ ତମକୁ, what is singular matrix? ତମେ କୁହ, ସିଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? କ'ଣ ରେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲେ? ମୁଁ କହୁଛି ଦେଖ, ସିଙ୍ଗୁଲାର ମ୍ୟାଟ୍ରିକ୍ସକୁ ଆମେ କ'ଣ କେମିତି ଲେଖିପାରିବା? ଏ ସ୍କୋୟାର ମ୍ୟାଟ୍ରିକ୍ସ ଲେଖିବ, ଡେଫିନେସନ୍ ହେଲା, square matrix is said to be singular. ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିବା। କେତେବେଳେ? If determinant of that matrix is 0। ମାନେ ଦେଖ, ମୋ ପାଖରେ ଗୋଟେ ମ୍ୟାଟ୍ରିକ୍ସ ଅଛି, ହେଲା। ଏଇ ମ୍ୟାଟ୍ରିକ୍ସକୁ ମୁଁ କ'ଣ କହିବି? ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିବି। କେତେବେଳେ କହିବି? ଯେତେବେଳେ ତାର ଡିଟରମିନାଣ୍ଟ ଭ୍ୟାଲୁ, ଡିଟରମିନାଣ୍ଟ କହିଲେ ଆମେ ବାର ଚିହ୍ନ ଦେଉଛୁ, ମାନେ ମୋଡ଼ ଚିହ୍ନ ଦେଉଛି, ୟାର ଭ୍ୟାଲୁ ଯେତେବେଳେ 0 ଆସିବ, ତାକୁ ଆମେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିବା। କ'ଣ କହିବା? ସିଙ୍ଗୁଲାର ମ୍ୟାଟ୍ରିକ୍ସ ବୋଲି କହିବା। ତ ତମକୁ ଯଦି କ୍ୱେଶ୍ଚିନ୍ ଆସିଲା, what is singular matrix? ତମେ କହିବ, ସାର୍, ସିଙ୍ଗୁଲାର ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ତମେ କହିବ, a square matrix is said to be singular matrix if the determinant value of that matrix is 0, ହେଲା। ଏଇଟା କହିପାର। ଦେଖ, ୟା ବଦଳରେ ତମକୁ ନନ୍ ସିଙ୍ଗୁଲାର ବି ପଚାରେ। ନନ୍ ସିଙ୍ଗୁଲାର କହିଲେ ୟାର ଇନଭର୍ସ ହବ ଯେ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ନନ୍ ସିଙ୍ଗୁଲାର ବୋଲି କହିବା କେତେବେଳେ? ଯେତେବେଳେ ତାର ଡିଟରମିନାଣ୍ଟ ଭ୍ୟାଲୁ 0 ହବ ନାହିଁ, ହେଲା, 0 ହବ ନାହିଁ। ମନେ ରଖିବ ଏଟା ଆରାମସେ, ଗୁଡ୍ ବୟ। ତ what is singular matrix ସମସ୍ତେ କରିପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିଦିଅ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? If A is square matrix of order 2, A ଗୋଟେ କ'ଣ ରେ? ସ୍କୋୟାର ମ୍ୟାଟ୍ରିକ୍ସ, ତାର ଅର୍ଡର କେତେ ଅଛି? 2 ଅଛି। ଏଣ୍ଡ ଏ ର ଡିଟରମିନାଣ୍ଟ ଭ୍ୟାଲୁ କେତେ ଦେଇଛି? 2 ଦେଇଛି। Then the matrix ଏ ଇଣ୍ଟୁ ଆଡ଼ଜଏଣ୍ଟ ହେଲା। ଏଇଟା କ'ଣ ଲେଖା ହେଇଛି? ଏଠି ଏ ଲେଖା ହେଇଛି। A into adjoint A equal to dash. ମାନେ ଦେଖ, ସେ କ'ଣ କହିଲା? ଗୋଟେ ଅର୍ଡର ଦେଲା। ଫାଷ୍ଟ ଆମକୁ ଅର୍ଡର ଦେଇଦେଇଛି। କେତେ ଦେଇଛି? 2 କ୍ରସ୍ 2 ଦେଇଛି। ତା ସହିତ ଆମକୁ ଡିଟରମିନାଣ୍ଟ ଭ୍ୟାଲୁ ଦେଇଛି। କାହାର? ସେଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲୁ ଦେଇଛି। କେତେ ଦେଇଛି? 2 ଦେଇଛି। Then the matrix A into adjoint A dash. ତମକୁ ଏଇଟା ବାହାର କରିବାକୁ ପଡ଼ିବ। ଧ୍ୟାନ ଦିଅ, ମୁଁ କେମିତି କରିବି ଦେଖ। ସମସ୍ତେ ଜାଣିଛ ରେ, ହେଲା। ମୁଁ ଟିକେ ଏଠି ସଲ୍ୟୁସନ୍ ଲେଖିଦେଉଛି ଦେଖ। ସର୍ଟ କ୍ୱେଶ୍ଚିନ୍। ସମସ୍ତେ ଜାଣିଛ ଯେ ଯଦି ମୁଁ ଏ ଇନଭର୍ସର ଭ୍ୟାଲୁ ବାହାର କରିବି, ତାହେଲେ ତାର ଫର୍ମୁଲା ଗୋଟେ ଥିଲା ଆଡ଼ଜଏଣ୍ଟ ଏ ବାଇ କ'ଣ? ଏ ର ଡିଟରମିନାଣ୍ଟ ଭ୍ୟାଲୁ। ସମସ୍ତଙ୍କର ମନେ ଥିବ ବେଟା। A inverse is equal to କ'ଣ? ଆଡ଼ଜଏଣ୍ଟ ଏ ବାଇ ଏ ର ଡିଟରମିନାଣ୍ଟ। ଦେଖ, ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗରେ ବି ଆସିବ, ହେଲା। ମାନେ ଏଇଟା ନାହିଁ ଯେ ଇନଭର୍ସ କାଢ଼ିବାର, ଲଙ୍ଗରେ ବି ଆସିବ। ତ ଦେଖ, A inverse equal to adjoint A by A determinant ହେଲା। ଯଦି ମୁଁ କ'ଣ କଲି ଦେଖ, ଏ କାନି ଗୋଟେ ଏ ନେଲି, ଏ କାନି ଗୋଟେ ଏ ନେଲି। ତମେ ଚାହିଁଲେ ଏଠି ଲେଖିପାରିବ by take A on both side ନେଇପାର, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଲେଖି ବି ପାର। ତ ଏ କାନି ହେଇଯିବ ଏ ଇଣ୍ଟୁ ଏ ଇନଭର୍ସ ହେଇଯିବ। ସେ କାନି କ'ଣ ହେଇଯିବ ଦେଖ, ଏ ଇଣ୍ଟୁ ଆଡ଼ଜଏଣ୍ଟ ଏ, ତଳେ କେତେ ଅଛି ରେ? ଏ ର ଡିଟରମିନାଣ୍ଟ। ବୁଝିହେଲା? ତମେ ସମସ୍ତେ ଜାଣିଥାଅ, ଏ ଇଣ୍ଟୁ ଏ ଇନଭର୍ସ ସବୁବେଳେ କ'ଣ ହବ? ଇଏ ସବୁବେଳେ କ'ଣ ହବ? ଆଇଡେଣ୍ଟିଟି ହବ। କିଅଣ ହବ? ଆଇଡେଣ୍ଟିଟି, ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହବ। କ'ଣ? ଏ ଇଣ୍ଟୁ ଏ ଇନଭର୍ସ। ଯଦି ଆମେ ତାର ମ୍ୟାଟ୍ରିକ୍ସ ସହିତ ଯଦି ତାର ଇନଭର୍ସକୁ ମଲ୍ଟିପ୍ଲାଏ କରିବା, ସବୁବେଳେ ଆଇଡେଣ୍ଟିଟି ହବ। ତ ଇଏ ଆଇଡେଣ୍ଟିଟି ହେଲା, ଆଇଡେଣ୍ଟିଟି ହେଲା। ଏ କାନି କେତେ ଅଛି? ଏ କାନି ଏ ଅଛି। ତାପରେ ଏଠି କେତେ ଅଛି? ଆଡ଼ଜଏଣ୍ଟ ଏ ବାଇ କ'ଣ? ଏ ର ଡିଟରମିନାଣ୍ଟ। ଓକେ, ଏବେ ଧ୍ୟାନ ଦିଅ, I ମାନେ କ'ଣ ରେ? I ମାନେ ଆଇଡେଣ୍ଟିଟି ଫଙ୍କସନ୍। କିନ୍ତୁ ଏଇ ଯେଉଁ ମ୍ୟାଟ୍ରିକ୍ସ ଅଛି, ତାର ଅର୍ଡର କେତେ ଅଛି? 2 ଅଛି। ତା ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅର୍ଡର 2 ହବ। ତମେ ଜାଣିଛ, ଆଇଡେଣ୍ଟିଟି ଅର୍ଡର 2 ବାଲା କ'ଣ ହବ ରେ? 1 0 0 1। ଇଏ ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଯାହାର ଅର୍ଡର ହେଲା କେତେ? 2 କ୍ରସ୍ 2। ତ ତମେ ଜାଣିଲ, ଆଇର ଭ୍ୟାଲୁ ଆମେ ପାଇଲୁ। ଆଇର ଭ୍ୟାଲୁ କେତେ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଜାଣିଛ, ଏଇଟା ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। 3 କ୍ରସ୍ 3 ହେଲେ 1 0 0 0 1 0 0 0 1 ହେବ, ହେଲା। ତ ତମେ I ଜାଗାରେ ଆଇର ଭ୍ୟାଲୁ ପକାଅ। କେତେ ଅଛି? I ଅଛି 1, ଦେଖ ରେ ବେଟା, 1 0 0 1 ଇକ୍ୱାଲ୍ ଟୁ, ସେ କାନି ଦେଖ, ଏଠି କେତେ ଅଛି? A into adjoint A by A ର ମଡ୍ ହେଲା। ତ ମୁଁ ଦେଖ, ଏଇଟା ଟିକେ ଲିଭେଇ ଦେଉଛି, ମୋ ପାଖରେ ଜାଗାର ଟିକେ ଅଭାବ ଅଛି, ହେଲା। ମୁଁ ଏଇଟା ଲିଭେଇ ଦେଉଛି, ଏଇଟା ଟୋଟାଲ ଲିଭେଇ ଦେଉଛି, ହେଲା। ଏଇଟା ଦେଖ, ଏବେ କ'ଣ କରିବା? ଏ ଦେଖ, ଏଠି କାନି ଏ ଦେବେ, ଏ ୟାର ଭ୍ୟାଲୁ ଜାଣିଛ, ୟାର ଭ୍ୟାଲୁ କେତେ? 2 କି ନାହିଁ? ତ ଏଇଟା ପକାଉଛି। ଦେଖ, ଏଠି ଅଛି 1 0 0 1 ଇକ୍ୱାଲ୍ ଟୁ, ଏখানে ଏ ଇଣ୍ଟୁ ଉପରେ ଅଛି ଆଡ଼ଜଏଣ୍ଟ ଏ ବାଇ ତଳେ କେତେ ଅଛି? 2 ଅଛି। ଦେଖ, ଆମକୁ ଦେଇଦେଇଛି ରେ ସେ ଏ ର ଡିଟରମିନାଣ୍ଟ ଭ୍ୟାଲୁ କେତେ? 2। ତ ଏଇଟାକୁ ଏବେ ଏକାନି ଆଣ। ଇଏ ଏକାନି ଆଣିଲେ ଇଏ ଇଣ୍ଟୁ ହେଇଯିବ। ତ ଦେଖ, ଏଠି ଆମର କେତେ ଅଛି? 1 0 0 1, ତାପରେ ଇଣ୍ଟୁ କେତେ ହେଇଯିବ? 2 equal to A into adjoint 2। ଦେଖ, ମ୍ୟାଟ୍ରିକ୍ସରେ ନାଇଁ କି 2 ଇଣ୍ଟୁ ହେଲେ ସମସ୍ତଙ୍କ ଜାଗାରେ ଇଣ୍ଟୁ ହେବ। ତ ୟାକୁ ୟା ସହିତ ଇଣ୍ଟୁ କରିଦିଅ। 2 0 ସହିତ ଇଣ୍ଟୁ କଲେ, 2କୁ 0 ସହିତ ଇଣ୍ଟୁ କଲେ 0, ୟାକୁ 0 ସହିତ ଇଣ୍ଟୁ କଲେ 0, ୟାକୁ 2 1 ସହିତ ଇଣ୍ଟୁ କଲେ 2। ତ ଆମର ଫାଇନାଲି ଯେଉଁ ଜିନିଷ ଦରକାର ଥିଲା, ସେଇ ଜିନିଷ ଆସିଲା, ଏ ଇଣ୍ଟୁ ଆଡ଼ଜଏଣ୍ଟ ହେଲା। ଇଏ ହେଲା ଆମର ଆନ୍ସର। ଆମକୁ ପଚାରିଥିଲା କି ନାହିଁ? ଏଠି ମୁଁ ଲିଭେଇ ଦେଲି, କିନ୍ତୁ ୟାର ଭ୍ୟାଲୁ ପଚାରିଥିଲା, ୟାର ଭ୍ୟାଲୁ ହେବ ଇଏ। ଓକେ, ଚାଲ ନେକ୍ସଟ ପେଜ ଗୋଟେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? If A is a square matrix, A ଗୋଟେ କ'ଣ ହେଲା? ସ୍କୋୟାର ମ୍ୟାଟ୍ରିକ୍ସ ହେଲା ଅଫ୍ ଅର୍ଡର 3। ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଲା। ଭାବ, ମୁଁ ମନେ କରି ନେଉଛି, ଦେଖ, ଲେଟ୍ ଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେଉଛି, ଯାହାର କି ଅର୍ଡର କେତେ ରହିବ ରେ? 3 କ୍ରସ୍ 3। ଅର୍ଡର 3 ଦେଇଛି, ହେଲା, 3 କ୍ରସ୍ 3। ଆଉ ସ୍କୋୟାର କହିଲେ 3 କ୍ରସ୍ 3 ହେବ। ଦେଖ, ମନେକର ମୁଁ ନେଲି, ଦେଖ, ଏଟାକୁ ମୁଁ A1 ନେଲି, A2 ନେଲି, A3 ନେଲି, B1, B2, B3, C1, C2, C3, ଏତିକି ଯାଇ ନେଲି ମନେକର, ହେଲା। ଦେଖ, ସେ କ'ଣ କହିଲା? Write the value of n। ଏଇ ଏନ୍ର ଆମେ ଭ୍ୟାଲୁ ଲେଖିବା। ଯେମିତିକି ଆମେ ଯେଉଁ ଏ ତ ଅଛି, ଏ ଗୋଟେ କ'ଣ ମ୍ୟାଟ୍ରିକ୍ସ କି ନାହିଁ? କି ମ୍ୟାଟ୍ରିକ୍ସ? Square matrix. ସେଠି କେତେ ଗୁଣିବା? ଥ୍ରୀ ଗୁଣିବା। ମ୍ୟାଟ୍ରିକ୍ସରେ ଥ୍ରୀ ଗୁଣିବା, ତାପରେ ତାର ଡିଟରମିନାଣ୍ଟ କାଢ଼ିବା। ବୁଝିଲ ମୁଁ କ'ଣ କହିଲି? ଥ୍ରୀକୁ ଇଣ୍ଟୁ କରିବା, ତାପରେ ତାର ଡିଟରମିନାଣ୍ଟ କାଢ଼ିବା। ଦେଖ, ଆମ ପାଖରେ ଏ ଭ୍ୟାଲୁ ଅଛି, କିନ୍ତୁ ଆମକୁ କ'ଣ ଦରକାର? ଥ୍ରୀ ଏ ଦରକାର। ତ ଦେଖ, ଥ୍ରୀ ଏ, ତ ଥ୍ରୀକୁ ଇଣ୍ଟୁ କରିବା ମାନେ ଥ୍ରୀ ଏ କାଢ଼ିବା। ୟା ସହିତ ଦେଖ, ମ୍ୟାଟ୍ରିକ୍ସରେ ଯଦି ଆମେ ଇଣ୍ଟୁ କରୁଛୁ, ସେ ସମସ୍ତଙ୍କ ସହିତ ଇଣ୍ଟୁ ହେବ, ଏଇଟା ସମସ୍ତେ ଜାଣିଛ। ମାନେ ମୁଁ ଯଦି ଥ୍ରୀକୁ ଏ ମ୍ୟାଟ୍ରିକ୍ସରେ ଗୁଣୁଛି, ତାହେଲେ ସବୁ ଏଲିମେଣ୍ଟ ସହିତ ଗୁଣି ହେବ। ତାମାନେ ଥ୍ରୀ ଏ ୱାନ୍ ହେବ, ତାପରେ ଥ୍ରୀ ଏ ଟୁ ହେବ, ତାପରେ ଥ୍ରୀ ଏ ଥ୍ରୀ ହେବ। ଠିକ୍ ସେମିତି ଥ୍ରୀ ବି ୱାନ୍ ହେବ, ଥ୍ରୀ ବି ଟୁ ହେବ, ଥ୍ରୀ ବି ଥ୍ରୀ ହେବ। ସେମିତି ଦେଖ, ଥ୍ରୀ ସି ୱାନ୍ ହେବ, ଥ୍ରୀ, ସରି, ଏଇଟା ଲେଖିଲିନି, ଥ୍ରୀ ସି ଟୁ ହେବ, ଥ୍ରୀ ସି ଥ୍ରୀ ହେବ। ହେଲା, ଏତିକି ତ ସମସ୍ତେ ଜାଣିଛ। ଏବେ ଆମେ କ'ଣ କରିବା? ୟାର ଡିଟରମିନାଣ୍ଟ କାଢ଼ିବା। ଦେଖ, ଇଏ ତ ଥ୍ରୀ ଏ ଗୋଟେ ମ୍ୟାଟ୍ରିକ୍ସ ଆଇଲା, କିନ୍ତୁ ଏବେ ୟାର ଆମେ ଡିଟରମିନାଣ୍ଟ କାଢ଼ିବା। ଏ ଯେଉଁ ମଡ୍ ଚିହ୍ନ ଦେଇଛି, ମଡ୍ ଚିହ୍ନର ମିନିଂ କ'ଣ? ଡିଟରମିନାଣ୍ଟ। ଡିଟରମିନାଣ୍ଟ କାଢ଼ିବା। ଦେଖ, ଡିଟରମିନାଣ୍ଟ କାଢ଼ିବା। ଥ୍ରୀ ଏ, ସରି, କେନ୍ତା କେନ୍ତା ହେଉଛି ବୋ ଏଇଟା। ହେଲା, ଇଏ ଥ୍ରୀ ହେଲା। ଦେଖ, three a one, three a two ଆଉ ଥ୍ରୀ ଏ ଥ୍ରୀ ହେଲା। ଠିକ୍ ସେମିତି ଦେଖ, ଥ୍ରୀ ବି ୱାନ୍, ଥ୍ରୀ ବି ଟୁ ଆଉ ଥ୍ରୀ ହଁ ବି ଥ୍ରୀ। ସେମିତି three c one, three c two ଆଉ ଥ୍ରୀ ସି ଥ୍ରୀ। ଏବେ ଦେଖ, ଏଇଟା ମ୍ୟାଟ୍ରିକ୍ସ ଥିଲା ବେଟା। ଏଇଟା କ'ଣ ଥିଲା? ମ୍ୟାଟ୍ରିକ୍ସ ଥିଲା, ମ୍ୟାଟ୍ରିକ୍ସ ଥିଲା। କିନ୍ତୁ ଏଇଟା ଏବେ କ'ଣ ଅଛି? ଡିଟରମିନାଣ୍ଟ ଆମେ ବନେଇଦେଲୁ। ଆମେ ଜାଣିଛୁ ଡିଟରମିନାଣ୍ଟର ପ୍ରପର୍ଟି ହେଲା, ଯଦି କୌଣସି ରୋରେ କିଛି ଗୋଟେ ଏଲିମେଣ୍ଟ ସେମ୍ ଅଛି, ତାହେଲେ ତାକୁ କମନ୍ କାଢ଼ିପାରିବା, ଗୋଟେ ରୋରୁ କମନ୍ କାଢ଼ିପାରିବା। କିନ୍ତୁ ମ୍ୟାଟ୍ରିକ୍ସରେ ଟୋଟାଲ ସମସ୍ତଙ୍କ ଠାରେ ଗୁଣିଦେଲୁ। କିନ୍ତୁ ଏଇଠି ଦେଖ, ଏଇଠି ଥ୍ରୀ ଥ୍ରୀ କମନ୍ ଅଛି। ମୁଁ ମନେକର ରୋ ୱାନ୍ ଦେଖୁଛି, ରୋ ୱାନ୍ରେ ଥ୍ରୀ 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 ଅଛି, ମୁଁ କମନ୍ କାଢ଼ିପାରିବି। ରୋ ଟୁରେ କ'ଣ ଅଛି? ଥ୍ରୀ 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 ଅଛି, କମନ୍ କାଢ଼ିପାରିବା। ଥ୍ରୀ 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 ଅଛି, ତାକୁ ବି କମନ୍ କାଢ଼ିପାରିବା ରୋ ଥ୍ରୀରୁ। ଓକେ, ତ ଦେଖ, ଏଠି ତମେ ଚାହିଁଲେ ଲେଖିବ, ହେଲା। ମୁଁ ସର୍ଟ କ୍ୱେଶ୍ଚିନ୍ କିଛି ଲେଖୁନି। By taking common from three, sorry, three from row one, row two and row three। ଚାହିଁଲେ ଲେଖିବ, ମୁଁ ଲେଖୁନି, ହେଲା। ଦେଖ, ମୁଁ ମନେକର ରୋ ୱାନ୍ରୁ ଥ୍ରୀ କମନ୍ କାଢ଼ୁଛି, ତ ଥ୍ରୀ ରହିଲା ବାହାରେ। ଠିକ୍ ସେମିତି ରୋ ଟୁରୁ ମୁଁ ଥ୍ରୀ ଗୋଟେ କମନ୍ କାଢ଼ିବି, ତ ଥ୍ରୀ ଗୋଟେ ରହିଲା। ଠିକ୍ ସେମିତି ମୁଁ ରୋ ଥ୍ରୀରୁ ଗୋଟେ ଥ୍ରୀ ଗୋଟେ କମନ୍ କାଢ଼ିପାରିବି। କମନ୍ କାଢ଼ିଦେଲି। କମନ୍ କାଢ଼ିଲେ ଏଠି କେତେ ରହିବ ରେ? ସେଇ ସେମ୍ ହିଁ, a one, a two, a three, b one, b two, b three, c one, ଆଉ କେତେ ଏଟା ହେଲା କେତେ? C two and c three। ଇଏ ରହିଲା। ଦେଖ, ଏବେ ତିନି ତିନି ଗୁଣିଲେ, ଏବେ ଦେଖ, ଏଠି ଏନ୍ ଜାଗାରେ କିଛି ଗୋଟେ ଭ୍ୟାଲୁ ଆଇଲା। ଦେଖ, ଏଇଟା ଏନ୍ ଜାଗାରେ ଭ୍ୟାଲୁ ରହିଲା, ରହିଲା କି ନାଇଁ ରେ? ଏ ଏନ୍ ଜାଗାରେ ଭ୍ୟାଲୁ କେତେ ରହିଲା? ଦେଖ, ତିନି ତିରିକି ନଅ, ନଅ ତିରି କେତେ? 27। ତ 27 ହେଲା। ଆଉ ଇଏ ହେଲା, ଇଏ କ'ଣ ରେ? ଇଏ ଗୋଟେ ଏ କି ନାହିଁ? ଏ ର ଡିଟରମିନାଣ୍ଟ। ତ ଆମେ ଏଠି ଲେଖିବା ଏ ର ଡିଟରମିନାଣ୍ଟ। ତ ଆମର ଏବେ ଏନ୍ ପ୍ଲେସ୍ରେ କିଏ ଆସିଲା? ଦେଖ, ଏନ୍ ଜାଗାରେ କମ୍ପେୟାର କରି ତ ଦୁଇଟା କେତେ ଆସିଲା? ଏନ୍ ଜାଗାରେ 27। ତ ଆମେ ଏଠି କହିପାରିବା ଏନ୍, ତ ଏଠି ଲେଖିଦେବ ଦେରଫର୍ ଏନ୍ ଇକ୍ୱାଲ୍ କେତେ? 27। ଓକେ, ଇଏ ହେଲା ତୁମର କ'ଣ ଆନ୍ସର୍। ଦେଖ, ବିଜାର ହନି, ସଲ୍ଭ କର। ଆଉ ଏମିତି ଟାଇପ୍ର ହିଁ କ୍ୱେଶ୍ଚିନ୍ ଯାକ ଆସିବ, ତ ତମେ ବିଜାର ହେଲେ କିଛି ହେବ ନାହିଁ। ଆଉ ଗୋଟେ ପେଜ୍ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଫାଇଣ୍ଡ the value of, କ'ଣ କହିଲା? Lambda for which the system of equations ଏତିକି ରହିଲା କ'ଣ? X minus y plus z equal to 0, x plus delta y plus, sorry, minus z equal to 0, minus x plus y plus z equal to 0 has a infinite many solution। ମନେ ଅଛି, ଆମେ ଏଇଟା ଡିଟରମିନାଣ୍ଟରେ ପଢ଼ିଥିଲେ। ଆମର ଯଦି ଡେଲ୍ର ଭ୍ୟାଲୁ ଯଦି not equal to 0 ହେବ, ତ ଏଇଠି କ'ଣ ହେଉଥିଲା? ୟୁନିକ୍ ସଲ୍ୟୁସନ୍ ହେଉଥିଲା। କ'ଣ? ୟୁନିକ୍ ସଲ୍ୟୁସନ୍। କେତେବେଳେ? ଯଦି ଡେଲ୍ର ଭ୍ୟାଲୁ ଯଦି ଜିରୋ ହେବନି କହିଲେ। ଯଦି ଡେଲ୍ର ଭ୍ୟାଲୁ ଯଦି ଜିରୋ ହେଲା, ତାହେଲେ ଏଠି କ'ଣ ହେଉଥିଲା? ମେନି ସଲ୍ୟୁସନ୍ ହେଉଥିଲା। ତା ପାଇଁ ବି କଣ୍ଡିସନ୍ ଥିଲା, del x, del y, del z total ସମସ୍ତେ ଜିରୋ ହେବେ, ଡେଲ୍ ବି ଜିରୋ ହେବ, ତାହେଲେ ଇନଫାନାଇଟ୍ ସଲ୍ୟୁସନ୍ ହେବ। କିନ୍ତୁ ଯେଉଁ ଡେଲ୍ ଅଛି, ସେ ଜିରୋ ହେବା ଦରକାର।
ତାହେଲେ ମେନି ସଲ୍ୟୁସନ୍ ଆଇବ। ଯଦି ଡେଲ୍ଟା ଯଦି ଜିରୋ ହେବନି, ତାହେଲେ ୟୁନିକ୍ ସଲ୍ୟୁସନ୍ ଆଇବ। ଓକେ, ତ ସେ କହିଲା ଯେ ତମକୁ ଗୋଟେ ଇକ୍ୱେସନ୍, ତିନିଟା ଇକ୍ୱେସନ୍ ଦିଆହେଲା, ଲିନିୟର ଇକ୍ୱେସନ୍ ଯାକ ତିନିଟା ଦିଆହେଲା। ଆଉ ସେ କହିଲା ଏଇ ଇକ୍ୱେସନ୍ ଯାକ ଇନଫାନାଇଟ୍ ସଲ୍ୟୁସନ୍ ଦେଉଛନ୍ତି। ଯଦି ଇନଫାନାଇଟ୍ ସଲ୍ୟୁସନ୍ ଦେଲେ, ତାହେଲେ ତମେ ଲାମ୍ବଡ଼ାର ଭ୍ୟାଲୁ ବାହାର କର। ଆମେ ଜାଣିଛୁ, ଯଦି ଇନଫାନାଇଟ୍ ସଲ୍ୟୁସନ୍ ଯଦି ଦେଉଛି, ତାହେଲେ ଡେଲ୍ର ଭ୍ୟାଲୁ କେତେ ହେବ? ଜିରୋ ହେବ କି ନାହିଁ? ହେବ, ଜିରୋ ହେବ। ତା ମାନେ ଆମେ ଏଠି ଏବେ ମେନ୍ କରିକି କ'ଣ ବାହାର କରିବା? ଡେଲ୍ର ଭ୍ୟାଲୁ କାଢ଼ିବା। କାହିଁକି ନା ଇନଫାନାଇଟ୍ ସଲ୍ୟୁସନ୍ କେତେବେଳେ ଦେବ? ଯେତେବେଳେ ଡେଲ୍ ଏକ୍ସର ଭ୍ୟାଲୁ, ସରି, ଡେଲ୍ର ଭ୍ୟାଲୁ କେତେବେଳେ ଜିରୋ ହେବ। ଧ୍ୟାନ ଦିଅ, ଡେଲ୍ର ମାନେ କ'ଣ? ଦେଖ, ଡେଲ୍ ମାନେ କିଏ ରେ? ଡେଲ୍ ଗୋଟେ ଡିଟରମିନାଣ୍ଟ, ମାନେ କୋଫିସିଏଣ୍ଟ ଡିଟରମିନାଣ୍ଟ ଯେଉଁଟା କହୁଛୁ। ମାନେ ଦେଖ, ଏକ୍ସର କୋଫିସିଏଣ୍ଟ 1, ୱାଇର କୋଫିସିଏଣ୍ଟ -1, ଜେଡ୍ର କୋଫିସିଏଣ୍ଟ 1। ତାମାନେ ଏଇଟା ଟୋଟାଲ ଦେଖ, ଇଏ ଏଇଟ୍ ଫାର୍ଷ୍ଟରେ ଆମେ ଲେଖିବା ଏକ୍ସର କୋଫିସିଏଣ୍ଟ ଲେଖିବା, ମଝିରେ ୱାଇ କୋଫିସିଏଣ୍ଟ ଲେଖିବା, ଲାଷ୍ଟରେ ଆମେ ଜେଡ୍ର କୋଫିସିଏଣ୍ଟ ଲେଖିବା। ଦେଖ, ଏକ୍ସର କୋଫିସିଏଣ୍ଟ ଲେଖିଲି, ୱାଇର କୋଫିସିଏଣ୍ଟ ଲେଖିଲି, ଜେଡ୍ର କୋଫିସିଏଣ୍ଟ ଲେଖିଲି। ଠିକ୍ ସେମିତି ଏଠି ଲେଖିଦିଅ, ଇଏ ହେଲା 1। ଏଇଠି କିନ୍ତୁ ୱାଇର କୋଫିସିଏଣ୍ଟ କିଏ? ଲାମ୍ବଡ଼ା। ଏଇଠି ଜେଡ୍ର କୋଫିସିଏଣ୍ଟ କେତେ? -1। ଦେଖ, ଏଇଠି କେତେ ଅଛି? ଏକ୍ସ ମାଇନସ୍ ୱାଇ ଅଛି କି ନାହିଁ? ତ ଏଇଠି, ସରି, -1 ହେବ ଏକ୍ସର କୋଫିସିଏଣ୍ଟ। ଏଇଠି କ'ଣ ହେବ? ୱାଇ ହେଲା, ମୁଁ ଲିଭେଇ ଦେଇଛି, ଏଇଟା ଖଣ୍ଡିଆ କରାହେଇଛି। ତ ଏଇଟା ହେଇଯିବ 1। ତାପରେ ଏଇଟା କେତେ? ଜେଡ୍ର ଭ୍ୟାଲୁ ହେଲା 1। ତ ଏତିକି ହେଲା। ତ ଲାମ୍ବଡ଼ାର ଭ୍ୟାଲୁ ଯୋ ଏ ଡେଲ୍ର ଭ୍ୟାଲୁ କେତେ ହେବା ଦରକାର? ଜିରୋ ହେବା ଦରକାର, ଜିରୋ ହେବା ଦରକାର। କାହିଁକି ନା ୟାର ଭ୍ୟାଲୁ ଜିରୋ ହେଲେ ହିଁ ଇନଫାନାଇଟ୍ ସଲ୍ୟୁସନ୍ ଦେବ। ଯଦି ଜିରୋ ହେବନି, ତାହେଲେ ୟୁନିକ୍ ସଲ୍ୟୁସନ୍ ଦେବ। ଓକେ, ତ ଚାଲ ଏଇଟା ସଲ୍ଭ କରିବା। ଦେଖ, ଆମେ କିଛି ପ୍ରପର୍ଟି ପକେଇବା। ତମେ ଯଦି ଚାହୁଁନ ପ୍ରପର୍ଟି ପକେଇବା ପାଇଁ, ତାହେଲେ ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏମିତି କରିକି ତମେ କ'ଣ କରିବ? ଡିଟରମିନାଣ୍ଟ ସଲ୍ଭ କରିବ। ସମସ୍ତେ ଜାଣିଛ ଡିଟରମିନାଣ୍ଟ ସଲ୍ଭ କରିବା ପାଇଁ। ଯଦି ପ୍ରପର୍ଟି ପକେଇଲେ ଆରାମସେ ହେଇଯିବ। ଦେଖ, ମୁଁ କ'ଣ କରୁଛି, ଇଏ ହେଲା C1, ଇଏ ହେଲା କ'ଣ C3, ଇଏ ହେଲା C1, C2, C3। ମୁଁ କ'ଣ କରିବି? C1କୁ ମୁଁ ଚେଞ୍ଜ କରିବି। କେମିତି? C1 plus C3 କରିବି। ଏମିତି କରିବା ଦ୍ୱାରା କ'ଣ ହେଉଛି ଦେଖ, ୱାନ୍କୁ ୱାନ୍ରେ ମିଶିଲେ କେତେ? ଟୁ କି ନାହିଁ? ଠିକ୍ ସେମିତି ଦେଖ, ୱାନ୍କୁ ମାଇନସ୍ ୱାନ୍ରେ ମିଶିଲେ କେତେ? ଜିରୋ କି ନାହିଁ? ଠିକ୍ ସେମିତି ଦେଖ, ୱାନ୍କୁ ମାଇନସ୍ ୱାନ୍ରେ ମିଶିଲେ ଇଏ କେତେ ଯାଉଛି? ଜିରୋ ହେଇଯାଉଛି। ବୁଝ ଭଲରେ, ୱାନ୍କୁ ୱାନ୍ରେ ମିଶିଲେ କେତେ ହେଇଯାଉଛି? ଟୁ ହେଇଯାଉଛି। ମାଇନସ୍ ୱାନ୍କୁ ୱାନ୍ରେ ମିଶିଲେ ଜିରୋ ହେଇଯାଉଛି। ୱାନ୍କୁ ମାଇନସ୍ ୱାନ୍ରେ ମିଶିଲେ ଜିରୋ ହେଇଯାଉଛି। ଏ ଦୁଇଟା ସେମ୍ ରହିବ। ଇଏ କେତେ ହେବ? -1। ଇଏ ହେଲା ଲାମ୍ବଡ଼ା, ଇଏ ହେଲା ୱାନ୍, ତାପରେ ଇଏ ହେଲା ୱାନ୍, ଇଏ ହେଲା -1, ଇଏ ହେଲା ୱାନ୍, ଇକ୍ୱାଲ୍ ଟୁ ଜିରୋ କି ନାହିଁ? ଏବେ ଆମେ କ'ଣ କରିବା ଦେଖ, ୟାକୁ ଜଣକୁ ସଲ୍ଭ କରିବା। ଆଉ ଇଏ କ'ଣ ଅଛି? ପ୍ଲସ୍ରେ ଅଛି। ତ ୟାର ର ଛାଡ଼ିବା, କଲମ ଛାଡ଼ିବା। ଦେଖ, ଟୁକୁ ମଲ୍ଟିପ୍ଲାଏ କରିବା। ବୁଝ, ଏଇଟା ଟୁକୁ ସଲ୍ଭ କରିବା, କାରଣ ଦୁଇଟା ଜିରୋ ହେଇଗଲାଣି। ତ ଟୁକୁ ସଲ୍ଭ କରିବା ତାକୁ। ଇଏ ପ୍ଲସ୍ ନା, ଏଠି ପ୍ଲସ୍ ହିଁ ପ୍ଲସ୍। ତ ଏଠି ଚାହିଁଲେ ଲଖିବ, ନହେଲେ ନାହିଁ, କାରଣ ଏଇଟା ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ଦେଖ, ଟୁକୁ ଇଣ୍ଟୁ କରିବା, ତାର ର କଲମ ଛାଡ଼ିବା, ର ଛାଡ଼ିବା। କିଏ? ଲାମ୍ବଡ଼ା -1 1 1। ତ ଏଇଟା ଆମେ କ'ଣ କରିବା? ଲାମ୍ବଡ଼ା -1 ୱାନ୍କୁ ୱାନ୍ ଇକ୍ୱାଲ୍ ଟୁ ଜିରୋ ବି କରିବା ନା। ଦେଖ, ଟୁ ରହିଲା। ଏବେ ଦେଖ, ୟାକୁ ୟା ସହିତ ଗୁଣିଲେ କ'ଣ ହେଇଯିବ? ଇଏ ଲାମ୍ବଡ଼ା ହେଇଯିବ। ତାପରେ ଦେଖ, ୟାକୁ ଯଦି ଆମେ ୟା ସହିତ ଗୁଣିବା, ତ ଇଏ ହେଇଯିବ କେତେ? ମାଇନସ୍ ମାଇନସ୍, ଦେଖ, ଏଇଟା -1 ୱାନ୍କୁ ଗୁଣିଲେ ଇଏ ପ୍ଲସ୍ ୱାନ୍ ହେଇଯିବ, ଇକ୍ୱାଲ୍ କେତେ? ଜିରୋ। ତ ଏଠି ଆମେ ଦେଖ, ଟୁକୁ ୟା ସହିତ ଗୁଣିଦେବା। ଟୁଟା ଗୁଣି ହେଇଛି, ତା ହରି ହେଇଗଲେ ଜିରୋ ହେଇଯିବ। ତ ଲାମ୍ବଡ଼ା ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ? ଜିରୋ। ତ ଯଦି ମୁଁ ଲାମ୍ବଡ଼ାର ଭ୍ୟାଲୁ କାଢ଼ିବି, ତ ପ୍ଲସ୍ ଅଛି, ସେখাନେ ଗଲେ କ'ଣ ହେବ? -1 ହେଇଯିବ। ବୁଝିଲ କି ନା ଏଇଟା କେମିତି ସଲ୍ଭ କଲ? ଏମିତି ସଲ୍ଭ କରିବ, ହେଲା। ତ ଇଏ ହେଲା ତମର କ'ଣ 4 ନମ୍ବର କ୍ୱେଶ୍ଚିନ୍। ତ ଏଇ ଟୁଟା ୟା ସହିତ ହରିକି ଜିରୋ ହେଇଗଲା। ଲାମ୍ବଡ଼ା ପ୍ଲସ୍ ୱାନ୍, ୱାନ୍କୁ ସେখাନେ ନେଲେ -1 ହେଇଯିବ। ତ ଏଇଠି ଏମିତି ଲାମ୍ବଡ଼ାର ଭ୍ୟାଲୁ କାଢ଼ିବ। This is important question, very very important question କହୁଛି। ଓକେ, ତ ଚାଲ ନେକ୍ସଟ ପେଜ୍ ଗୋଟେ ଦେଖିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ଦ ଭ୍ୟାଲୁ ଅଫ୍ ଡିଟରମିନାଣ୍ଟ। ଏଇଟା ହେଲା ଆମର ଡିଟରମିନାଣ୍ଟର ଭ୍ୟାଲୁ। ୟାର ଆମେ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା। ସରି, ଡିଟରମିନାଣ୍ଟ ଦେଲା, ୟାର ଆମେ ଭ୍ୟାଲୁ ବାହାର କରିବା, ହେଲା। Find the value of determinant କହିବା କଥା, ମୁଁ କ୍ୱେଶ୍ଚିନ୍ ଭୁଲ ଲେଖିଛି, ହେଲା। ଏଠି କ'ଣ ଲେଖିଦେବ? Find the value of determinant, ଏତିକି। ୟାର ଆମେ ଭ୍ୟାଲୁ କାଢ଼ିବା। ଦେଖ, ଭ୍ୟାଲୁ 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 ରେ ବାବା ଭ୍ୟାଲୁ। ଦେଖ, ସଲ୍ୟୁସନ୍ କରିବା। ସଲ୍ୟୁସନ୍ରେ ଫାଷ୍ଟ ଆକୁ ଲେଖିବା। ଦେଖ, ତମେ ଚାହିଁଲେ ଦେଖ, ଏଇଠି ତମର କ'ଣ ଅଛି ରେ?
ମୁଁ ଏଇଠି ହିଁ ସଲ୍ଭ କରୁଛି, କାରଣ ମୋ ପାଖରେ ଜାଗା ନାହିଁ। ଏଠି କେତେ ଅଛି? କସ୍ ସ୍କୋୟାର 54 ଅଛି। ଏଠି କେତେ ଅଛି? 36 ଅଛି। କମ୍ପେୟାର କର। ଦେଖ, ମନେକର ଯଦି ମୁଁ 90ରୁ କିଛି ଗୋଟେ ମାଇନସ୍ କରିବି, ଦେଖ, 36, ସରି, କେତେ? 54 ଆଇବ। କେତେ ମାଇନସ୍ କଲେ ଦେଖ, ମୁଁ ଯଦି 36 ମାଇନସ୍ କରିବି, 36 ଯଦି ମାଇନସ୍ କରିବି, ତାହେଲେ 54 ଆଇବ। ଧ୍ୟାନ ଦିଅ, ଏଇଟା ବେଶୀ ହାର୍ଡ଼ ନାହିଁ। ମାନେ ମୁଁ ଏ 54 ବଦଳରେ କାହାକୁ ଲେଖିପାରିବି? 90 ମାଇନସ୍ 36 ଲେଖିପାରିବି। ତୁମେ ନିଜେ ମାଇନସ୍ କରୁନ। 90ରୁ ଯଦି ଆମେ 36 ମାଇନସ୍ କରିବା, ତାହେଲେ 54 ଆସିବ। କ'ଣ ପାଇଁ ଏମିତି କରୁଛୁ? କାରଣ ଏଇଟା ଆମେ ଗୋଟେ କ'ଣ ଏଲ୍ଆଇ କି ଏଙ୍ଗେଲ କୁହନ୍ତି ସେଇଟା, ଏଲାଇଡ୍ ଏଙ୍ଗେଲ ବନାଉଛୁ, ହେଲା? ଯେଉଁଟା ସରି, ଟ୍ରିଗ୍ନୋମେଟ୍ରିରେ ଯେଉଁଟା ୟୁଜ୍ କରାହେଉଛି, ମାନେ 90 ଡିଗ୍ରୀ ମାଇନସ୍ ସମଥିଙ୍ଗ କରିବାକୁ ହେଲା। ତ ମୁଁ ଦେଖ, 36 ଯଦି ମାଇନସ୍ କରିବି, ତାହେଲେ ଯାଇକରି କେତେ ଆସୁଛି? 54 ଆସିବ। ତମେ ନିଜେ ମାଇନସ୍ କରିବ। ତ ମୁଁ ଏଠି କ'ଣ ଲେଖିବି ଦେଖ, ଏଠି କେତେ ଅଛି? କସ୍ ଅଛି। ତ ମୁଁ ଲେଖିପାରିବି ଏଠି କସ୍ ସ୍କୋୟାର 54କୁ ଲେଖିପାରିବି କ'ଣ? 90ରୁ ମାଇନସ୍ କରିବା 36, ହେଲା। ଠିକ୍ ସେମିତି ଦେଖ, ମଝିରେ କେତେ ଅଛି? ଯାହା ଅଛି ତାହା ଲେଖିଦିଅ। କେତେ ଅଛି? Cos square 36, same to same ରହିଲା। ଦେଖ, ଏଇଟା କେତେରେ? କଟ୍ କେତେ? 135। ସମସ୍ତେ ମନେ ରଖ, କଟ୍ 135ର ଭ୍ୟାଲୁ ହେଲା -1। ଯଦି ଜାଣୁନ, ଏମିତି କରିବ। ଦେଖ, କଟ୍ 135କୁ ତୁମେ ଲେଖିପାରିବ 180 ମାଇନସ୍ 45, କାରଣ 180ରୁ 45 ମାଇନସ୍ କଲେ ଯାଇକିରି 135 ଆସିବ। ତୁମେ ନିଜେ ଭାବ, ହେଲା। ଦେଖ, ଏଇଠି ତୁମର କ'ଣ ହେଇଯିବ? ଦେଖ, କଟ୍ 180ରେ କଟ୍ର ଭ୍ୟାଲୁ ଚେଞ୍ଜ ହେବନି, ତ କଟ୍ କେତେ ହେଇଯିବ? ସେ ତୁମର କଟ୍, ସରି, କଟ୍ କେତେ ରହିବ ତୁମର? 45 ହିଁ ରହିବ, ହେଲା। କିନ୍ତୁ କଟ୍ ନେଗେଟିଭ୍ ହେବ ନା ପଜିଟିଭ୍ ହେବ, କ୍ୱାଡ୍ରେଣ୍ଟ ଉପରେ ଡିପେଣ୍ଡ କରିବ। ଇଏ ସେକେଣ୍ଡ କ୍ୱାଡ୍ରେଣ୍ଟ, ତ ଏଠି କ'ଣ ହେବ? ନେଗେଟିଭ୍ ହେବ। ଆଉ କଟ୍ 45ର ଭ୍ୟାଲୁ କେତେ କି? 1। 1, ଇଏ ମାଇନସ୍, ତ ଇଏ ଆସିଲା -1। ତମେ ସିଧା ମନେ ରଖିଛ, ଭଲ କଥା। ଯଦି ମନେ ରଖିନ, ତାହେଲେ ଏମିତି ଭାଙ୍ଗିବ। ମାନେ 180ରୁ 45 ମାଇନସ୍ କଲେ ଆସିବ 135। ତ 180 ଥିଲେ କଟ୍ ଟୁ କଟ୍ ରହିବ, ତାପରେ 45କୁ 45 ରହିବ। ଇଏ ସେକେଣ୍ଡ କ୍ୱାଡ୍ରେଣ୍ଟ, ତେଣୁକରି ମାଇନସ୍ ଲାଗିଲା। ସେକେଣ୍ଡ କ୍ୱାଡ୍ରେଣ୍ଟରେ କିଏ ପଜିଟିଭ୍? Sine positive. Okay, ତ ତମେ ଏଇଟା -1 ବାହାର କଲ। ଏଇଟାକୁ ସେମିତି ଦେଖ, ଏଇଟାକୁ ମୁଁ ଭାଙ୍ଗିବି। ଦେଖ, ଏଇଠି କେତେ ଅଛି? 53 ଅଛି। ଏଇଠି କେତେ ଅଛି? 37। ତ ଏଇଟାକୁ ଯଦି ମୁଁ କରିବି, ଦେଖ, ସାଇନ୍ ସ୍କୋୟାର ଅଛି। ଯଦି ମୁଁ 90ରୁ ଯଦି 37 ମାଇନସ୍ କରିବି, ତାହେଲେ ଏତିକି ଆସିବ। କେତେ? 37 ଯଦି ମୁଁ ମାଇନସ୍ କରିବି, ତାହେଲେ ସାଇନ୍ 53, ମାନେ ଏଇଟା 53 ଆସିବ। ତମେ ନିଜେ ମାଇନସ୍ କରିକି ଦେଖିବ, ହେଲା। ଯଦି 90ରୁ ଯଦି 37 ମାଇନସ୍ କରିବ, ତାହେଲେ 53 ଆସିବ। ଆଉ ଏଇଟା ଏବେ ହିଁ ଭ୍ୟାଲୁ ବାହାର କଲୁ, କେତେ ଆସିଲା? -1। ଆଉ ଏଇଟା ସେମ୍ ଟୁ ସେମ୍ ରଖ, ସାଇନ୍ ସ୍କୋୟାର 37। ଠିକ୍ ସେମିତି ଏଇଟା ବି ସେମିତି ଦେଖ, ଇଏ ତ ସେମ୍ ଅଛି ନା, ଇଏ ଆସିବ -1। ତାପରେ ଏଇଟାକୁ ତମେ ଏବେ କ'ଣ କରିବ ଦେଖ, ଏଇଟାକୁ ମୁଁ ଲେଖିପାରିବି କସ୍ ସ୍କୋୟାର 90ରୁ ମାଇନସ୍ କରିବ କେତେ? 65। ତାପରେ ଲାଷ୍ଟ କେତେ ଅଛି ତମର? କସ୍ ସ୍କୋୟାର 65। ଏଇଟା ସମସ୍ତେ କରିପାରିବ, ହେଲା, କିଛି ହାର୍ଡ଼ କିଛି ନାହିଁ। ଦେଖ, ଧ୍ୟାନ ଦିଅ, ମାନେ ଏଇଟା କେମିତି ଭାଙ୍ଗିଲ, ଭାଙ୍ଗି ପାରିବ। ଏଇଟା ତମର ଟ୍ରିଗ୍ନୋମେଟ୍ରିର ହେଲା, ତମେ ଏଇଟା ନିଜେ ଜାଣିବା କଥା। ମାନେ 90 ଡିଗ୍ରୀରୁ ଆମେ ଯଦି ଏତିକି ମାଇନସ୍ କରିବା, ଇଏ ଆସିବ। ଆଉ 90 ଡିଗ୍ରୀରୁ ଯଦି ଆମେ ଏତିକି ମାଇନସ୍ କରିବା, ଏତିକି ଆସିବ। ଆଉ 90 ଡିଗ୍ରୀରୁ ଯଦି 65 ମାଇନସ୍ କରିବା, ତାହେଲେ 25 ଆସିବ, ହେଲା। ଏମିତି କରିବା ଦ୍ୱାରା କ'ଣ ହେବ ଦେଖ, 90 ଅଛି ତ ଚେଞ୍ଜ ହେବ। ଚେଞ୍ଜ ହେବ ମାନେ ସାଇନ୍ ବାଲା କ'ଣ, କସ୍ ବାଲା କ'ଣ ହେଇଯିବ? ସାଇନ୍ ହେଇଯିବ। ତ ସାଇନ୍ ସ୍କୋୟାର, ସ୍କୋୟାର ଅଛି, ନେଗେଟିଭ୍ ଥିଲେ ବି ପଜିଟିଭ୍ ହେବ, ସ୍କୋୟାର ଅଛି, ତ ଏଇଟା 36 ହେଇଗଲା, ଚେଞ୍ଜ ହେବ, ହେଲା। ମାନେ ଆମେ ଛୋଟ ଏଙ୍ଗେଲ କରୁଛୁ ରେ। ଏଠି କେତେ ଅଛି? କସ୍ ସ୍କୋୟାର 36 ଅଛି, -1 ଅଛି। ଠିକ୍ ସେମିତି ଏଠି ଦେଖ, ଇଏ 90 ଅଛି ତ ସାଇନ୍ ବାଲା ଚେଞ୍ଜ ହେଇଯିବ, କ'ଣ ହେଇଯିବ? କସ୍ ସ୍କୋୟାର 37 ହେଇଯିବ। ଏଠି କେତେ ଅଛି? -1। ଠିକ୍ ସେମିତି ଦେଖ, ଏଠି କେତେ ଅଛି? ସାଇନ୍ ସ୍କୋୟାର ଅଛି, ତ ଇଏ ହେଲା ସାଇନ୍ ସ୍କୋୟାର 37। ଆଉ ଦେଖ, ଏଇଟା -1 ଅଛି। ଇଏ ବି ଦେଖ, 90 ଅଛି ତ ଚେଞ୍ଜ ହେବ, କସ୍ ବାଲା ସାଇନ୍ ହେଇଯିବ, ତ ସାଇନ୍ ସ୍କୋୟାର 65 ହେଇଯିବ। ଏখানে ଅଛି କସ୍ ସ୍କୋୟାର 65 ଅଛି। ଏବେ ଦେଖ, ଏବେ ଗୋଟେ ମୁଁ ଅପରେସନ୍ ଲଗେଇବି। କ'ଣ ଅପରେସନ୍ ଲଗେଇବି ଦେଖ, ଅପରେସନ୍ ଏଇଟା ଲଗେଇବି। ଦେଖ, ମୁଁ ଜାଣିଛି ସାଇନ୍ ସ୍କୋୟାର ଥିଟା plus cos square theta ର ଭ୍ୟାଲୁ କେତେ? 1। ମାନେ ଥିଟା ଜାଗାରେ ଏବେ କେତେ ଅଛି ରେ? 36 ଅଛି। କିନ୍ତୁ ତମେ ଜାଣିଛ, ଏଇଟା ତ ଜାଣିଛ ନା, sine square theta plus cos square theta equal କେତେ? 1। ଏଇଟା ସମସ୍ତେ ଜାଣିଥିବ, ହେଲା? ଏଇଟା ସମସ୍ତେ ଜାଣିଛ, ଗୁଡ୍ ବୟ ଯାକ। ଏବେ ଦେଖ, ମୁଁ କ'ଣ କରିବି, ଇଏ ରୋ, ସରି, C1, C2, C3 ତିନିଟା ମିଶା ମିଶା। ମୁଁ କ'ଣ କରିବି ଦେଖ, C1କୁ ମୁଁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? C1 plus C2 plus C3। Change କରିବା ଦ୍ୱାରା କ'ଣ ହେଉଛି ଦେଖ, ମୁଁ ସର୍ଟକଟ୍ ଖାଲି ଗୋଟେ ବୁଝେଇ ଦେଉଛି। ଦେଖ, ୟାକୁ ୟା ସହିତ ମିଶାଅ ତ ଇଏ ହେଇଗଲା। ଦେଖ, sine square 36 plus cos square 36 minus 1 ହେବ କି ନାହିଁ? ତିନିଟା ଯାକ ସବୁ ମିଶେଇବ, ୟାକୁ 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 ମିଶେଇବ। ଦେଖ, ଏ ଦୁଇଟା ମିଶିଲେ କେତେ ଆସିବ? 1 ଆସିବ। ଆଉ ଏଇଟା ମାଇନସ୍ 1, 1 ମାଇନସ୍ 1, ଇଏ କେତେ ହେଇଯିବ? 0 ହେଇଯିବ। ଠିକ୍ ସେମିତି ଦେଖ, cos square 37, sine square 37, 1 ହେବ, ମାଇନସ୍ 1, ଇଏ ବି କେତେ ହେଇଯିବ? 0 ହେଇଯିବ। ତାପରେ ଏଇଠି ବି ଦେଖ, ଇଏ ଦୁଇଟା 1 ହେବ, ଇଏ ମାଇନସ୍ 1, ଇଏ ବି କେତେ ହେଇଯିବ? 0। ତ 0 ହେଲେ ଏ କାନି ସେମ୍ ଟୁ ସେମ୍ ରହିବ, ସେମ୍ ଟୁ ସେମ୍ ରହିବ, same to same copy paste ଯାହା ଥିଲା ତାହା ରହିବ। କିନ୍ତୁ ଆମେ ଜାଣିଛୁ, ଯଦି କୌଣସି ଗୋଟେ ରୋ କିମ୍ବା ଗୋଟେ କଲମ ଯଦି 0 ହେଲା, ତାହେଲେ ତାହାର ଭ୍ୟାଲୁ କେତେ ଆସିବ? 0 ଆସିବ। ତ ଏଇର ଆନ୍ସର କେତେ ଆସିଲା? 0 ଆସିଲା। ବୁଝିଲ? ଏଇଟା ସମସ୍ତେ କରିବ, ସୁନା ମୁଣ୍ଡା ଗୁଡ଼ାକ ପ୍ରାକ୍ଟିସ୍ ଟିକେ ଭଲରେ କରିବ। ଓକେ, ତ ଚାଲ ନେକ୍ସଟ ପେଜ୍ ଗୋଟେ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ ବି ବହୁତ ଇଜିର କରିବା। ଦେଖ, ଆମକୁ ଏଇ ଜିନିଷ ଦେଇଛି, କେତେ ଦେଇଛି? If A B C 5x, 10y, 15 z, 5, sorry, P 5 15 equal ଯଦି 125 ହେଲା, ଦେନ୍ ଆମକୁ ୟାର ଭ୍ୟାଲୁ କାଢ଼ିବାର ଅଛି। ଓକେ, ତ ଚାଲ କାଢ଼ିବା, କିଛି ନାହିଁ। ତ ଆମେ ଫାଷ୍ଟ କ'ଣ କରିବା? ଗିଭେନ୍ ଦେଖିବା। ଗିଭେନ୍ କେତେ ଦେଇଛି ରେ? ଆମକୁ ଦେଇଛି ଏ ବି ସି ଦେଇଛି। ଦେନ୍ ଆମକୁ ଦେଇଛି 5x, ତାପରେ 10y ଦେଇଛି, ତାପରେ ଆମକୁ 15z ଦେଇଛି। ଏଇଠି କେତେ ଦେଇଛି? 5 P 5 15 ଦେଇଛି। ଦେଖ, ଆମକୁ ନାଇଁ କି ୟା ପରି ସଜେଇବାକୁ ପଡ଼ିବ। ଫାଷ୍ଟ ୟା ପରି ସଜେଇବା। ଇକ୍ୱାଲ୍ କେତେ ଦେଇଛି ରେ? ଇକ୍ୱାଲ୍ ଆମକୁ 125 ଦେଇଛି। ଦେଖ, ମୁଁ କ'ଣ କରିବି, ଏଠି ଏ ଅଛି, ବି ଅଛି, ସି ଅଛି, କିନ୍ତୁ ଏଠି ଏ ବି ସି କଲମରେ ଅଛି, ଏଠି କେମିତି ଅଛି? ରରେ ଅଛି। ତ ଆମେ ରକୁ କଲମରେ କେତେବେଳେ କରିବା? ଯେତେବେଳେ ଟ୍ରାନ୍ସପୋଜ କାଢ଼ିବା ବୋଥ୍ ସାଇଡ଼୍ରେ। ଆମେ ଟ୍ରାନ୍ସପୋଜ କରିବା। ତମେ ଏଠି କ'ଣ କରିବ? ରକୁ ଇଣ୍ଟରଚେଞ୍ଜ କରିବ କଲମରେ। ଆମର ପ୍ରପର୍ଟି ଯାକ ଥିଲା, ଯଦି ତମେ ଟ୍ରାନ୍ସପୋଜ କାଢ଼ୁଛ, ତାହେଲେ ତାର ଡିଟରମିନାଣ୍ଟ ଭ୍ୟାଲୁରେ କିଛି ଚେଞ୍ଜ ହେବ ନାହିଁ। ତାମାନେ ଇଏ ସେମ୍ ଟୁ ସେମ୍ ରହିବ। ଦେଖ, ଇଏ ଏ ବି ସି ଅଛି, କଲମରେ ଅଛି, ର ହେଇଯିବ ଏ ବି ସି। ଆଉ ଏଇଟା 5x, 10y, 15z, ଏଇଟା କଲମରେ ଥିଲା, ର ହେଇଯିବ। ଦେଖ, 5x 10y ହେଇଯିବ, ତାପରେ 15z ହେଇଯିବ, ହେଲା? ଏଇଟା ଟିକେ ସି ଟିକେ ଆଗକୁ ଲେଖିବ। ଯେମିତି ଟିକେ ପି 5 15 ଅଛି, ତ ଲେଖିଦେବ ପି, ସରି, ପି, ହଁ, ପି 5 15, ଏମିତି ହେଇଗଲା। ଦେଖ, ମାନେ A B C, A B C, 5x, 10y, 15z, P 5 15 ହେଲା। ଦେଖ, କିନ୍ତୁ ଆମକୁ ଏଠି କ'ଣ ଦରକାର ରେ? ଆମକୁ 3a ଦରକାର, 3b ଦରକାର। କିନ୍ତୁ ଏଠି ଆମର ଖାଲି ଏ ବି ସି ଅଛି। ତା ମାନେ ଆମେ କ'ଣ କରିବା? 3କୁ ଗୋଟେ ଇଣ୍ଟୁ କରିବା, 3କୁ ଗୋଟେ ବାଇ କରିବା। କେତେ ଅଛି ଏଠି? ଏ ବି ସି ଅଛି। ଏଠି କେତେ ଅଛି? 5x ଅଛି, ଆଉ 10y ଅଛି, ତାପରେ 15z ଅଛି, ତାପରେ ଏଠି ପି ଅଛି, 5 ଅଛି, 15 ଅଛି। ଏଇଟା ନିଜେ କରିବ, ହେଲା? ତମେ ଦେଖ, 3 ବାଇ 3 କେତେ? 1 କି ନାହିଁ? ତ କିଛି ଚେଞ୍ଜ ହେବନି। ଆମେ 3 ବାଇ 3। ଏବେ 3କୁ ଆମେ କ'ଣ କରିବା? ଇ ରୋ 1ରେ ଗୁଣି ଦେବା। ତ ତମେ ଏଠି କ'ଣ କରିବ? ଏମିତି କରିବ। ଦେଖ, ରୋ 1କୁ ଚେଞ୍ଜ କରିବ କେମିତି? 3 ଇଣ୍ଟୁ ରୋ 1। ଯେଉଁ ଉପର 3 ଅଛି, ସେ ଇଣ୍ଟୁ ହେଇଯିବ। ଦେଖ, ତଳ 3 ସେମ୍ ଟୁ ସେମ୍ ରହିବ, ମାନେ 1 by 3 same to same ରହିବ, କିନ୍ତୁ ଏ 3 ଇଣ୍ଟୁ ହେଇଯିବ। ତ ଇଏ କେତେ ହେଇଯିବ? 3a ହେଇଯିବ, 3b ହେଇଯିବ, 3c ହେଇଯିବ। ତାପରେ ଏଠି କେତେ ଅଛି? 5 ଅଛି, 5x ଅଛି। ତାପରେ ଏଇଟା କେତେ ଅଛି? 10y ଅଛି। ଏଠି କେତେ ଅଛି? 15z ଅଛି। ତାପରେ ଏଠି କେତେ ଅଛି? ପି 5 15 ଅଛି। ଓକେ, ଇକ୍ୱାଲ୍ ଟୁ ଆମେ ଭୁଲି ଯାଇଛୁ 125। ଏଇଟା ବି ଅଛି ନା 125? ଏଇଠି ବି ଇକ୍ୱାଲ୍, ଏଇଠି ବି ଇକ୍ୱାଲ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏ ସାଇଡ଼୍ରେ ଟିକେ ଲିଭେଇ ଦେଉଛି। ଦେଖ, ଏତିକି ସମସ୍ତେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ବାଇ 3 କଲି, 3 କଲି, ଉପର 3 ଖାଲି ଗୁଣିବ, ତଳ 3 ସେମିତି ହିଁ ରହିଲା। ଦେଖ, ଏବେ ମୁଁ କ'ଣ କରିବି ଦେଖ। ଏବେ ଦେଖ, ଏଇଠି 3 3 3 ଅଛି କମନ୍, ଆମେ 3 ଗୋଟେ କମନ୍ କାଢ଼ିବା, ନହେଲେ 5କୁ ଏଇଠି କମନ୍ କାଢ଼ିବ। ଦେଖ, ଏଇଠି 5 ଅଛି, ମାନେ ତୁମେ ରୋରେ ନହେଲେ କଲମରେ ଥିଲେ କମନ୍ କାଢ଼ିବ। ଦେଖ, 5 5 5 ଅଛି, କମନ୍ କାଢ଼ିଦେଲି ମୁଁ। ଏଇଠି ତୁମେ ଲେଖିପାରିବ, ଲେଖିଦେଇପାରିବ ବାଇ ଟେକିଂ କମନ୍ 5। ଭୁଲ ଲେଖିଲି, ତୁମେ 5 ଲେଖିବ, 5 5 5। ଫ୍ରମ୍ କେମିତି ଲେଖିବ? ଫ୍ରମ୍ ଏମିତି ରୋ ଟୁରୁ କାଢ଼ିବ, ରୋ ଟୁରୁ କାଢ଼। 1/3 ଥିଲା, ଏଠି 3 ଅଛି, 3a ଅଛି, 3b ଅଛି, 3c ଅଛି। ଏଠି 5 କମନ୍ କାଢ଼ିଲେ ଏଠି ଉପରେ 5 ହେଇଯିବ, ମାନେ 5 ହେଇଗଲା। ତାପରେ ଦେଖ, ଏଇଠି କେତେ ରହିବ? ଓନ୍ଲି ଏକ୍ସ ରହିବ। ତାପରେ 10y ହେଇଯିବ, ସରି, 10y ନାହିଁ, 2y ହେଇଯିବ। ଏଇଟା ଭୁଲ ହେଇଗଲା ଆମର। ଇଏ ହେଇଯିବ କେତେ ଆମର? 2y ହେଇଗଲା। ତାପରେ ଇଏ 3z ହେଇଗଲା। ତାର ତଳେ ସେମ୍ ରହିବ, ପି 5 15 ହେଇଗଲା। ଏଇଠି 3 3 ଅଛି, 3 କମନ୍ ଅଛି କି ନାହିଁ କଲମ୍ 3ରେ? ତ ଏଇଠି ବି ଲେଖିପାରିବ, ଏ ସେମ୍ ଟୁ ସେମ୍ ଲେଖିବ। ଏଇଟା ସେମ୍ ଟୁ ସେମ୍ ଲେଖିବ। ବାଏ ଟେକିଂ କେତେ ଲେଖିବ? 3 ସେମ୍ ଲେଖିବ। By taking 3 from C3 common କାଢ଼ିଲେ କ'ଣ ହେଇଯିବ ଦେଖ। ଏଠି 5/3 ଥିଲା, ଆଉ ଗୋଟେ 3 ଆସିବ। ତାପରେ ଏଠି କେତେ ଆସିବ ତୁମର? ଏଇଠି ଆସିବ ତୁମର 3a, ତାପରେ 3b, ତାପରେ ଏଠି 3 ବାହାରିଲା, ଏଠିଠୁ 3 ବାହାରିଲା, ତ ଖାଲି ସି ରହିବ। ତାପରେ ଏଠି ଏକ୍ସ ରହିଲା, ତାପରେ 2y ରହିଲା। ଏଠି 3 ବାହାରିଲେ ଖାଲି ଜେଡ୍ ରହିବ। ଏଠି ପି ଅଛି, 5 ଅଛି। ଏଠି 3 ବାହାରିଲେ 3 ପଞ୍ଚା 15, କେତେ ରହିବ? 5 ରହିବ। ଇକ୍ୱାଲ୍ ଟୁ ସେଇখানে ଆମେ ଲେଖିବା କେତେ? 125। ତ ଏଠି ବି 125। ଏଠି ଦେଖ, 3କୁ 3 କ୍ୟାନସଲ୍ ହେଇଗଲା। ଆମକୁ ୟାର ଭ୍ୟାଲୁ ଦରକାର କି ନାହିଁ? ଦେଖ, ୟାର ଭ୍ୟାଲୁ ଦରକାର। ତ ଆମେ କ'ଣ କରିବା? ଟିକେ ଧୈର୍ଯ୍ୟ ଧରିକି ପ୍ରାକ୍ଟିସ୍ କରିବ ରେ। ଦେଖ, ଆମକୁ ଏବେ ଇଏ ତ କାଟିଗଲା, ଏବେ ୟାକୁ ଆମେ ଏକାନି ନେଇଯିବା। ତମର ଫାଇନାଲି କେତେ ରହିଲା ଏଟା? 3a ଅଛି, ଆଉ 3b ଅଛି, ତାପରେ ସି ଅଛି, ଆଉ ଏଠି କେତେ ଅଛି? ଏକ୍ସ ଅଛି, 2y ଅଛି, ଆଉ ଜେଡ୍ ଅଛି, ପି ଅଛି, 5 ଅଛି, 5 ଅଛି। ଏବେ ୟାର ଭ୍ୟାଲୁଟା ଦେଖ, ଇଏ କାନି କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ସେ କାନି ଗଲେ ହରି ହେଇଯିବ, ତ ଏ କାନି ହରି ହେଇଗଲା। ତାମାନେ 125 divided by 5। ତ ହେଲା 5 ଦୁଗୁଣେ 10, ତାପରେ 5 ପଞ୍ଚା କେତେ? 25 ନା 25 ପଞ୍ଚା 125 ହେଲା। ତ ଆନ୍ସର୍ କେତେ ଆସିଲା? 25 ହେଇଲା। ଇଏ ହେଲା ତୁମର ଆନ୍ସର୍। ଓକେ, ତ ଦେଖ, ତମେ ପ୍ରାକ୍ଟିସ୍ କରିବ ଏଇଟା। ଦେଖ, ଏଇଟା ହେଲା, ଏଇଟା ତ ସିଧା ଆନ୍ସର୍ ହିଁ। 7 ନମ୍ବର କ୍ୱେଶ୍ଚନ ଦେଖିଦିଅ। If the first and third row of determinant are interchanged, then the value of determinant is dash changed or same. ଦେଖ, ମୁଁ କ'ଣ କରୁଛି। ଦେଖ, ମୋ ପାଖରେ ଗୋଟେ ଡିଟରମିନାଣ୍ଟ ଅଛି। ସରି, ଇଏ ତ ମ୍ୟାଟ୍ରିକ୍ସ ହେଇଗଲା। ଇଏ ହେଲା ମୋର ଡିଟରମିନାଣ୍ଟ ଭାବିନିଅ, ହେଲା। ଇଏ ହେଲା ଡିଟରମିନାଣ୍ଟ ଭାବିନିଅ। ତ ଏଇଠି ହେଲା ମୋର ରୋ 1 ଅଛି, ରୋ 2 ଅଛି ଆଣ୍ଡ ରୋ 3 ଅଛି, ରହୁଛି କି ନା? ଇଏ ହେଲା ରୋ 1, ରୋ 2 ଏଣ୍ଡ କ'ଣ? ରୋ 3। ମୁଁ ଯଦି ଫାଷ୍ଟକୁ ଥାର୍ଡ଼କୁ ଚେଞ୍ଜ କରିବି, ମାନେ ଏ ଦୁଇଟାକୁ ଯଦି ମୁଁ ଚେଞ୍ଜ କରୁଛି, ଥରେ ହିଁ ଚେଞ୍ଜ କରିବି ନା। ଯଦି ମୁଁ ଥରେ ଚେଞ୍ଜ କରିବି, ପ୍ରପର୍ଟି ଅନୁସାରେ ମାଇନସ୍ ଗୋଟେ ଏକ୍ସଟ୍ରା ଲାଗିବ, ମାଇନସ୍ ଗୋଟେ ଏକ୍ସଟ୍ରା ଲାଗିବ, ମାଇନସ୍ ଏକ୍ସଟ୍ରା ଲାଗିବ। ତାପରେ ଉପରେ କେତେ ଆସିବ? ରୋ 3 ଆଇବ। ଇଏ ସେମ୍ ଟୁ ସେମ୍ ରହିଲା, ଇଏ ରୋ 1 ଗଲା। ଯଦି ଥରେ ତମେ ଇଣ୍ଟରଚେଞ୍ଜ କରୁଛ ରୋକୁ ନହେଲେ କଲମକୁ, ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା। ଯଦି ମାଇନସ୍ ଆସିଲା, ଭ୍ୟାଲୁ ତ ସେମ୍ ଆସିବନି। ସେମ୍ ଆସିବ କି ନାଇଁ? ତ କ'ଣ ହବ? ଚେଞ୍ଜ ହବ। ୟାର ଆନ୍ସର ହବ ଚେଞ୍ଜ। ଠିକ୍ ସେମିତି ଦେଖିଦିଅ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ହେଲା। ଏଇଟା ବି ନେବା। ଦେଖ, ଏଠି ସେ କ'ଣ କହିଲା? If omega is the cube root of unit, ମାନେ ଓମେଗା କ୍ୟୁବକୁ ଯଦି ତମେ କରିବ, ତାର ଭ୍ୟାଲୁ କେତେ ଆସିବ? 1 ଆସିବ। ଅଦରୱାଇଜ ତମେ 1 plus omega plus omega square ଯଦି କରିବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ଏଇଟା ସମସ୍ତେ ଜାଣିଛ, ହେଲା। ତ ଆମ ପାଖରେ କ'ଣ ଗୋଟେ ଡିଟରମିନାଣ୍ଟ ଦେଇଛି, ତାର ଭ୍ୟାଲୁ ଆମେ କାଢ଼ିବା। ୟାର ଭ୍ୟାଲୁ କେତେ ହେବ ଦେଖ, ହେଲା। ଆମକୁ କ'ଣ ଦେଇଛି? 1 ଓମେଗା ଓମେଗା ସ୍କୋୟାର ଦେଇଛି ଏଣ୍ଡ କ'ଣ ଦେଇଛି? ଓମେଗା ଓମେଗା ସ୍କୋୟାର 1 ଦେଇଛି and omega square omega 1 ଦେଇଛି। ତ ୟାକୁ ଆମେ କାଢ଼ିବା। ଦେଖ, ଆମେ ଏଠି ଗୋଟେ ପ୍ରପର୍ଟି ଆପ୍ଲାଏ କରିବା। କି ପ୍ରପର୍ଟି ଆପ୍ଲାଏ କରିବା ସାର୍?
ଆମେ C1, C2, C3କୁ ମିଶାଇ ଦେବା। ମାନେ ମୁଁ R1କୁ ବି ଚେଞ୍ଜ କର। ମନେକର ମୁଁ କହୁଛି R1କୁ ଚେଞ୍ଜ କରିଦେବ। କେମିତି ଚେଞ୍ଜ କରିବ? R1 plus R2 plus R3 କରିକି ଚେଞ୍ଜ କରିଦିଅ। ଆମେ କାହାକୁ ଚେଞ୍ଜ କରିବା? R1କୁ, ମାନେ ରୋ 1କୁ ଚେଞ୍ଜ କରିବା, ୟାକୁ ଚେଞ୍ଜ କରିବା। କେମିତି? Row 1 plus row 2 plus row 3। କାରଣ ଇଏ ରୋ 1 ହେଲା, ଇଏ ରୋ 2 ହେଲା, ଇଏ ରୋ 3 ହେଲା। ୟାକୁ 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 ମିଶେଇବା, ଇଏ ହେଇଗଲା 1 plus omega plus omega square ହେଇଯିବ। ଏଠି ବି ୟାକୁ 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 ମିଶାଅ। ମୁଁ କ'ଣ ଭୁଲ ଲେଖିଦେଲି କି ରେ ବେଟା? ଓ, ଏମିତି ହେଲେ ହବନି ବୋଧେ। ଟିକେ ରହ, ଆମକୁ ରରେ କଲେ ହଉନି ତ କଲମରେ କରିବା। ହଁ, କଲମରେ କରିବା। Sorry, I am very very sorry. ଆମେ ଦେଖ, C1କୁ ଚେଞ୍ଜ କରିବା। C1 plus C2 plus କ'ଣ କରିବା? C3 କରିବା। ଦେଖ, ଏମିତି କରିବା ଦ୍ୱାରା କ'ଣ ହେବ? C1ରେ ଇଏ ଅଛି, ଇଏ ହେଲା ଆମର C1, ଇଏ ହେଲା ଆମର C2, ଇଏ ହେଲା ଆମର C3। ୟାକୁ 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 ମିଶାଅ ତ 1 plus omega plus omega square ହେଇଗଲା। ୟାକୁ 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 ମିଶାଅ, ଇଏ ବି 1 plus omega plus omega square ହେଇଗଲା। ଏବେ ୟାକୁ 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 ମିଶାଅ, ଇଏ ବି 1 plus omega plus omega square ହେଇଗଲା। ଇଏ ସେମ୍ ଟୁ ସେମ୍ ରହିବ। ଇଏ ରହିବ omega, omega square, omega, omega square, 1 and 1। ଆମେ ଉଲ୍ଟା ଲେଖିଛୁ ରେ ବେଟା, ସେ ସେମ୍ ହିଁ ହେବ, ହେଲା। ତ ଏଇଠି 1 ଅଛି ନା, ଏଇଠି 1 ଅଛି, ଏଇଠି କ'ଣ ଅଛି? ଓମେଗା ଅଛି। ଇଏ ଖାଲି ଚେଞ୍ଜ ହେଇଯାଇଛି, ହେଲା। ସେମ୍ ଟୁ ସେମ୍। ତମେ ରୋରେ ମିଶାଅ, କଲମରେ ମିଶାଅ, ସେମ୍ ହେବ, ହେଲା। ଏଇଟା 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 ମିଶାଇବେ କହିଲେ ଏତିକି ଆସିବ, ଏଇଟା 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 ମିଶାଇଲେ ଏତିକି ଆସିବ, ଆଉ ଏଇଟା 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 ମିଶାଇଲେ ଏତିକି ହିଁ ଆସିବ, ସେମ୍ ହିଁ ଆସିବ। ତ ଏଇଠି 1 ହେଇଯାଉଛି ଆମର ଖାଲି, ଏଇଠି କ'ଣ? ଓମେଗା। ସେମ୍ ଟୁ ସେମ୍। ଦେଖ, ୟାର ଭ୍ୟାଲୁ କେତେ? 0। ୟାର ଭ୍ୟାଲୁ 0, ୟାର ଭ୍ୟାଲୁ 0। ତ 0 0 0 ରହିଲା। ତ ଏଇଠି something same to same, copy paste, copy paste, copy paste ହେଲେ ଆମେ ଜାଣିଛୁ, ଯଦି ଗୋଟେ ରୋ କି କଲମ 0 ହେଇଗଲା, ତାର ଭ୍ୟାଲୁ କେତେ? 0। ୟାର ଆନ୍ସର କ'ଣ ହେଇଯିବ? 0 ହେଇଯିବ। ଓକେ, ତ ସମସ୍ତେ କରିବ ଏଇଟା, I Hope. ଦେଖ, ଏଇ ଜିନିଷ ତମେ ନିଜେ କରିବ, ମୁଁ ଖାଲି ଦେଇଦେଇଛି। ଦେଖ, ଏଇଠି କ'ଣ କହିଲା? ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ସ ଏତିକି ଯାକ ଦେଲା, ଏତିକି ଏତିକି ତିନିଟା ଇକ୍ୱେସନ୍ ଦେଲା। ତାହେଲେ ସେ ତମକୁ କ'ଣ କହିଲା? ଡେଲ୍ର ଭ୍ୟାଲୁ, ସରି, ଲାମ୍ବଡ଼ାର ଭ୍ୟାଲୁ ବାହାର କରିବା ପାଇଁ କହିଲା। ନନ୍ ଟ୍ରିଭିଆଲ କହିଛି। କ'ଣ କହିଛି? Non trivial. Non trivial କେତେବେଳେ ହେବ? ଯେତେବେଳେ ଡେଲ୍ର ଭ୍ୟାଲୁ କେତେ ହେବ? 0 ହେବ। ଯଦି ଡେଲ୍ର ଭ୍ୟାଲୁ 0 ହେଉଛି, ତାହେଲେ ନନ୍ ଟ୍ରିଭିଆଲ। ତ ଏଇଟା ତମେ କରିବ ଟ୍ରିଭିଆଲ। ନନ୍ ଟ୍ରିଭିଆଲ ହେଉଛି, ନନ୍ ଟ୍ରିଭିଆଲ ହେଲେ ଡେଲ୍ର ଭ୍ୟାଲୁ 0 ହେବ। ଡେଲ୍ର ଭ୍ୟାଲୁ କେମିତି କାଢ଼ିବ? କୋଫିସିଏଣ୍ଟ କରିକି, ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ କଲୁ ସେମିତି କରିବ, ହେଲା। ବେଶୀ ଭିଡ଼ିଓ ଲମ୍ବା ହେଇଗଲା ନା? ଠିକ୍ ସେମିତି 10 ନମ୍ବର କ୍ୱେଶ୍ଚିନ୍ ବି ଦେଇଦେଇଛି। ଦେଖ, ଏଇଠି କ'ଣ କହିଲା? ଏଇ ଯେଉଁ ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ କେତେବେଳେ ୟୁନିକ୍ ସଲ୍ୟୁସନ୍ ଦେବ? ୟୁନିକ୍ ସଲ୍ୟୁସନ୍ କେତେବେଳେ ଦେବରେ? ଯେତେବେଳେ del not equal to 0 ହେବ। ତାମାନେ ଡେଲ୍ର ଭ୍ୟାଲୁ କେବେ ବି 0 ହେବ ନାହିଁ। ତାମାନେ ତମେ ଏଠି କ'ଣ କରିବ? କେ ର ଭ୍ୟାଲୁ କ'ଣ ପକେଇଲେ 0 ଆସୁନାହିଁ, ତାକୁ ଛାଡ଼ିକି, ମାନେ 0 ଆସୁଛି ତାହେଲେ ସେ ହେବ ନାହିଁ, ତାର ବାକି ଯାକ ହେବ। ମାନେ ଡେଲ୍ର ଭ୍ୟାଲୁ 0 ନ ହେଲେ ଆମର କ'ଣ ହେବ? ୟୁନିକ୍ ସଲ୍ୟୁସନ୍ ଦେବ। ଯଦି କନଫ୍ୟୁଜ୍ ଲାଗୁଛି, ତାହେଲେ ତମେ ବୁକ୍ର ଦେଖିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ମୁଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ଉଠେଇକି ଆଣିଛି, ହେଲା। ଏଇ କ୍ୱେଶ୍ଚିନ୍ ତମେ ପାଇବ, ଭିଡ଼ିଓ ଯାକରେ ବି କ୍ୱେଶ୍ଚିନ୍ ପେପର ଚେକ୍ କରିଦେବ, ବୁକ୍ ଚେକ୍ କରିବ, ପାଇବ ଏଇଟା। ତ ସେଇଠି ତମେ ଭିଡ଼ିଓ ଯାଇକି ଦେଖିବ, ହେଲା। କିନ୍ତୁ ଏଇଟା ତମେ କରିବ, କାହିଁକି ନା ଡେଲ୍ର ଭ୍ୟାଲୁ ଯଦି 0 ହେବନି, ତାହେଲେ ୟୁନିକ୍ ସଲ୍ୟୁସନ୍ ଦେବ। ତାହେଲେ ଡେଲ୍ର ଭ୍ୟାଲୁ କେତେବେଳେ 0 ହେଉଛି? ସିଏ ହେବ ନାହିଁ, ତାକୁ ଛାଡ଼ିକି ଯାହା ବି ପଏଣ୍ଟ ଆସିଲା, ମାନେ ସେ ହୁଏତ ଏଇ ପଏଣ୍ଟ ହେଇପାରେ, ନହେଲେ ଏଇ ପଏଣ୍ଟ ହେଇପାରେ, ତମେ ଦେଖିବ, ହେଲା। ତ ଏଇଟା ନିଜେ କରିକି ମୋତେ କମେଣ୍ଟରେ ଜଣେଇବ, ହେଲା। ବେଶୀ ଭିଡ଼ିଓ ଲମ୍ବା ହେଇଗଲା ନା, କାହାର ହେଲେ ବଡ଼ ବଡ଼ ହେଇଯିବ ଆଖି ଯାକ କହିଲେ ଗଲା ଆଉ। ତ ତେଣୁକରି ଏତିକିରୁ ଷ୍ଟପ୍ କରିବା। ଓକେ, ତ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଦେଲି। ତମେ ଏଇଟା ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ଏଇଟା ପ୍ରାକ୍ଟିସ୍ କରିକି ତମେ ଭଲରେ ଏକ୍ଜାମରେ ପ୍ରିପେୟାର ହୁଅ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଯାକ ମୁଁ କେବଳ କ୍ୱେଶ୍ଚିନ୍ ଯାକ ଦେବି, ତମେ ଭିଡ଼ିଓରୁ କାଢ଼ିକି ତମେ ଦେଖିବ। ଓକେ, ଯେଉଁ ମେନ୍ ଭିଡ଼ିଓ ଅଛି ଆମର, ସେଇଠୁ କାଢ଼ିକି ଦେଖିବ। ଓକେ, ତ ଆଜି ପାଇଁ ଏତିକି ପଢ଼ିବା। Keep learning and keep growing. Thank you.